ପଖାଳ, କାକୁଡ଼ି ସାଲଡ, ଏଇଟା କୁନ୍ଦୁଡ଼ି ଆଳୁ ଭଜା।
ଆଉ ଏଇଟା ହଉଛି ଶୁଖୁଆ, ଟମାଟୋ, ଜହ୍ନି, ବାଇଗଣ, ଆମ୍ବୁଲ ପକେଇକି ପାଗ ହେଇଛି, ଖାଇବା। ଆସ ଆସ।
ନେକ୍ସଟ ପ୍ଲାନିଂ କ'ଣ ହଉଛି ଦେଖିବା।
କେ ନେଇକି ଚିଲୁଆ ମ୍ୟାଡାମ ଆଇଲେ। ରୁହ ରୁହ, ଯିବା, ଫିଷ୍ଟ ପାଇଁ ପ୍ରିପେୟାର କରିବା। ଆସ, ଆଲା ଫାଲା ଧରିକି ଯିବୁ, କାହିଁକିନା ତଳେ ଅଛୁ ନା, ସେଟା ତଳେ ବସିବୁ। ଆସ ତୁ ଯିବାର ବାଡ଼ିକି। ଏଇଠି ବିଛା। ହଁ, ଏଇଠି ରଖ, ଚୁଲି ରଖ। ଯାଅ, ଧନ୍ୟବାଦ, ତମେ ଦି ଜଣଙ୍କୁ ଚୁଲି ଧରିକି ଆସିଛ। ଧୀରେ ଧୀରେ ଧୀରେ। ହଁ, ଦେ ନା, ଆଉ ଦିଟା ବାଉଁଶ ଖୋଲ। ଚାଲ ତିତିଲି, ଚାଲ। ଇଏ ଦିଟା ଆମର ଖାସ ମେହମାନ। ଆଉ ତୋର ବା ଝଗଡ଼ା ହେଇଥିଲା ତା ସହିତ, ଆଁ ମେଣ୍ଟିଗଲା। ଇଏ ଚଙ୍ଗୁ, ମଙ୍ଗୁ, ସଙ୍ଗୁ, ତିନିଟା ଆମର।
ଖଇରିଆ କଲର ବେନିୟନଟା ପିନ୍ଧୁଥିଲା, ତାକୁ ଏତିକି ସମୟ ଲାଗୁଥିଲା।
ସେଠି ଲିପଷ୍ଟିକ୍ ମାରିକି ମୁଣ୍ଡ କୁଣ୍ଡେଇକି ଆସିଥିବ।
ଫୁଲ ମେକଅପ୍ ନେଇକି ଫିସ୍ ପାଇଁ।
ଏଠି ଆମର ଆସିଯାଇଛି ଉଠା ଚୁଲି, ତା ସହ ଜାଳ, ତା ସହ ଗୋଟେ ଟିଣା, ତେଲ।
ମତେ ସବୁ ଫଟୋ ଦଉଛନ୍ତି।
ଛୋଟ ଛୁଆଟାକୁ କାମ ବରାଦ କରୁଛନ୍ତି। ପତ୍ର ଭିତରେ କଣ ଆଣିଛୁ ଧନ?
ଏଟା କାଇଁ ଖୋଲୁଛୁ? ତାକୁ ଛୋଟ ଛୁଆକୁ ବହୁତ ହଇରାଣ କରୁଛନ୍ତି ଆଉ ସବୁ।
ସମସ୍ତେ ଲିପଷ୍ଟିକ ଫିପଷ୍ଟିକ ମାରିକି ରେଡି ହେଇଛନ୍ତି ଫିଷ୍ଟ କରିବା ପାଇଁ। ଚିକେନଟା ଗୋଳେଇଛ ନା ବେ? ଆଉ ଯାଉନା ଗୋଟେ କରି ଓଲେ ଯାନ, ଚିକେନ ଧୋଇଦବୁ। ଇଏ ଆମର ଗଲେ ବାଟଣ ଗ୍ରାଇଣ୍ଡିଙ୍ଗ କରିକି ଆଣିବେ। ଇଏ ଆମର ଚାଲିଛନ୍ତି ଚିକେନ ଧୋଇବେ। ଆମର କୁନି ରସିଆ, କୁନି ରସିଆକୁ ପ୍ରକାଶ କର, ସେ ଆଳୁ କାଟୁଛନ୍ତି। ଆଳୁ କଟୁ ନାହିଁ ତାଙ୍କ ହାତରେ। କୁନି ରସିଆ ଡରି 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 ଆଳୁ କାଟୁଛନ୍ତି। ଏ ଜଣେ ଅଛନ୍ତି, ଧୋଇ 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 ତାଙ୍କ ଜୀବନ ଧୋଇଗଲାଣି। ଆଜି ଧୋଇ ଧୋଇ ତାଙ୍କର ଏଇ ଅବସ୍ଥା। ଚିକେନଟି ଆମର ଧୋଇବେ।
ଆମର ଏଠି ଲେମ୍ବୁ ଚିପୁଡ଼ା ଚାଲିଛି ଚିକେନରେ। ହଳଦୀ ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା, ତାକୁ ଭଲସେ ଗୋଳେଇ ଦେଉଛନ୍ତି। ଆମେ ସୋରିଷ ତେଲ ପଡ଼ିଲା, ଏଟା ଜିରା ପାଉଡ଼ର ଏବେ ଚିକେନରେ ପଡ଼ିଲା। ଏବେ ଏଇଟାକୁ ନେଇକି ଯିବା ହବ ଆମେ ଯୋଉଠି ଫିସ୍ କରୁଛୁ, ଆମ ବାଡ଼ିରେ। ଏବେ ଆମେ ଏଇଟାକୁ ନେଇକି ଯାଉଛୁ ବାଡ଼ିକୁ, ସେଠି ଆମକୁ ସବୁ ଅପେକ୍ଷା କରିଛନ୍ତି। ଚୁଲି ଲଗା ସରିଲାଣି, ଏବେ ଚିକେନ୍ ଆସିଗଲା ଆମର ରୋଷେଇ ଜାଗାକୁ।
ଆଳୁ ଆମର ଭଜା ଚାଲିଛି ଏବେ। ରୋଷିଆ ଚେଞ୍ଜ ହେବେ, କିନ୍ତୁ ଆମ ଦୁଇ ଜଣ ରୋଷିଆ ପୁରା ଫିଟିଂ ଅଛନ୍ତି, ରୋଷେଇ କରିବା ପାଇଁ ପୁରା ଆଗ୍ରହ ଅଛନ୍ତି, ଭଲ ବି ରୋଷେଇ କରନ୍ତି। ଦେଖାଯାଉ ସେ କେମିତି କ'ଣ ରୋଷେଇ କରୁଛନ୍ତି। ଇଏ ଆମର ଚେୟାର ନେଇକି ଆସିଲେ, ଚେୟାର ଉପରେ ବସିକି ଆମ ରୋଷେଇଆ ରୋଷେଇ କରିବ। କହିଲେ ଆମେ ତଳେ ବସି ପାରିବୁନି। ଦିଆହେଲା ରୋଷେଇଆ ପାଇଁ। ଏବେ ରୋଷେଇ, ହଁ, ଦି ତିନି ଜଣ ନ ଲାଗିଲେ ରୋଷେଇ ହବନି। କର୍ମରେ ଲାଗିଛନ୍ତି ଛୁଆ ଗୁଡା ସବୁ। ଏଇ, ସିଆଡୁ କୁଆଡେ ଭିତରକୁ ପଳାଉଛୁ? ଏଇଠି ପକା। ଏସବୁ କର୍ମରେ ଲାଗିଛନ୍ତି। ଦେଖ, କାମିକା ଛୁଆଟା ସବୁ। ପିଆଜ ପକେଇଲେ ଆମର ଦି ଜଣ ରୋଷେଇ ପାଇଁ ଲାଗିଛନ୍ତି ଫୁଲ ଦମରେ। ଆଜି ଆମ ରୋଷେଇ ଚାଲିଛି, ଦେଖାଯାଉ ରୋଷେଇଟା କେତେବେଳେ କ'ଣ ଯାଉଛି, କେମିତି କ'ଣ ଲାଗୁଛି। ସବୁଠାରୁ ଆମର ଇଏ କାମିକା ପିଲାଟା ଯାହା ହଉ, ସବୁଠାରୁ ବଡ଼ କାମ, ପାଣି ବୋଟଲଟା ଧରିକି ଆସିଛି। ଶୋଷ ଲାଗୁଥିଲା ପ୍ରବଳ। ଏଇ ଏତେ ଜୋର କଥା କହିଲି, ଥକିଗଲି, ସେ ନେଇ ଟିକେ ପାଣି ପିଇଦିଏ, ତାପରେ ତମ ସହିତ କଥା ହଉଛି। ଖାଲି ତେଲଟା ବି ବହୁତ ବଢ଼ିଆ ବାସୁଛି। ଚାଲନ୍ତୁ, ଆମେ ରୋଷେଇ ଖାଇଲା ବେଳେ କହିବି।
ଚାଲନ୍ତୁ, ରୋଷେଇଆ କେଉଁ ରେସିପିରେ ରାନ୍ଧିଛନ୍ତି ତାକୁ ଫଲୋ କରିବା।
ଭଦ୍ରକରୁ 100 ଟଙ୍କାର ଭଡ଼ାରେ ଆଣିଛି।
80 ଟଙ୍କା, 20 ଟଙ୍କା ଦହିବରା ଖାଇଥିଲି।
ତିନି ଚାରି ଜଣ ଆମ ରୋଷେଇଆ ଲାଗିଛନ୍ତି, ପୁରା ଫୁଲ ଦାମରେ ଲାଗିଛନ୍ତି ରୋଷେଇ କରିବାରେ। କ'ଣ ହେଇଥିଲା?
ଜଣେ କହିଲା ତମେ ଫିସ୍ କରୁଛ କି? କରୁଛ ନା? ହେଠୁ ଆମେ କହିଲୁ ହଁ। ହେଠୁ କହିଲା କଣ କରୁଛ? ଆମେ
ମୁଁ କହିଲି କୁକୁର, ତୋ ପାଇଁ କୁକୁର କାଟିକି ଆସିବୁ ଖାଇବାକୁ। ସେ ସେଠୁ କହିଲା ତୁ ଯଦି ଖାଇବୁ ମୁଁ ଖାଇବି। ଆଉ
କହିଲି ହଁ କରୁଛୁ। ସେ ମତେ ତତେ ଦେବି କରିଦେବି ନା, କୁକୁର ନାଙ୍ଗୁଡ଼ଟା ଦେବି, ତୁ ଯଦି ଖାଇବୁ ମୁଁ ଦେବି। ମୁଁ କାଇଁ ଖାଇବି, ତୁ ଖାଇଦେବୁ।
କରିବୁ ଟୁନିଆ?
କୁକୁର ଝୋଳ।
କୁକୁର ଝୋଳ। ଏ ବାସ୍ନା ହେଲା ବେ, ବାଟଣ ବାସ୍ନା ହେଲା ବେ, ବାଟନା ବାସ୍ନା ହେଲା।
ଏମିତି କର, ହଁ।
ବାସ୍ନା ହେଲା। ରୋଷିଆ ତମେ ଭଦ୍ରକରୁ 80 ଟଙ୍କା ନେଇକି ଆଇଛ, ତମ ମୁହଁ ଟିକେ ଦେଖିବା। 80 ଟଙ୍କିଆ ରୋଷିଆ, ତମ ମାନଙ୍କର ଯଦି ରୋଷିଆ ଦରକାର 80 ଟଙ୍କା ଦେଇକି ନେଇପାରିବେ। ଆଉ ଇଏ ରୋଷିଆର ହେଲ୍ପର ଚୁଲି ବେଲୁଛି।
ମୋ ଯୋଉ ବାଙ୍ଗିରି ପିସ୍ ଖଣ୍ଡେ ଅଛି, ଖାଲି ଫଟୋ ଉଠଉଛି, କି ଫଟୋ ଉଠଉଛି। ଆଉ ବାଙ୍ଗିରି ଭଲ ଲୋ, ମାନେ ବୁଢୀ ଅତି ଜଲ୍ଦି ହବନି।
ଏମିତି ଝିଆରୀ ମତେ ଏମିତି କହିପାରୁଛ? ଛି, ତମ
ପୁରା ରେଡି, ପୁରା ଚିକେନ ପଇଲାଣି। ଏ ହେ, ଚିକେନଟା ପଡ଼ିଗଲା। ବାଲି ଧୂଳି ମୁଳି ପକେଇ ଆମକୁ ଖାଇବାକୁ ଦବ ଲାଷ୍ଟ। ମୋର ଆଉ ଚିକେନ ଫିକେନ ଖାଇବାକୁ ଇଣ୍ଟରେଷ୍ଟ ନାହିଁ, ସତରେ ମତେ ଇଚ୍ଛା ନାହିଁ।
ଆଇଲା ଦିନଠୁ ଖାଲି ଚିକେନ ହିଁ ଖାଉଛୁ।
ମାନେ ଇଏ ଆମର ଦି ଜଣ କେତେ କଷ୍ଟ କରୁଛନ୍ତି, କେତେ କଷ୍ଟ ରୋଷେଇବାସ କରୁଛନ୍ତି, କିନ୍ତୁ ଏପଟକୁ ଟିକେ ଲକ୍ଷ୍ୟ କରିଦିଅନ୍ତୁ ଏମାନେ କ'ଣ କରୁଛନ୍ତି। ଏମାନଙ୍କର କିଛି କାମ ନାହିଁ, ଖାଲି ଆମେ ରିଲ୍ସ କରିବୁ, ରିଲ୍ସ କରିବୁ, ଫଟୋ ଉଠେଇବୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କ'ଣ ହଉଛି। ଆଉ ଥରେ କଲେଣି। ଚାଲ, ଚାଲ। ଏପଟେ ମୋ ବଡ଼ ମା ଆସିଲାଣି ଦେଖିବାକୁ। କେଡ଼େ ଅମୃତଭଣ୍ଡା ଦେଖନ୍ତୁ, ଏଡ଼େ ବଡ଼ ଅମୃତଭଣ୍ଡାଟେ କ'ଣ ହବ ସେଟା, କ'ଣ କରିବ ସେଟା, କ'ଣ କରୁଛନ୍ତି ଖାଲି ଦେଖ। କ'ଣ ହଉଚଲ, କୋଉ ଘର ଛୁଆ କ'ଣ ହଉଚଲ। ସେ ଖାଲି ରିହର୍ସାଲ ଚାଲିଥିଲା, ରିହର୍ସାଲ ଚାଲିଥିଲା, ତାପରେ ଭିଡ଼ିଓ ହବ। ଲୋ ବାବା, ଦେଖନ୍ତୁ ଏସବୁ କ'ଣ ଚାଲିଛି ଆମର। ଇଏ ବଚ୍ଚା ଦଳ ପାର୍ଟି। ଇଏ ଦେଖ କେମିତି ଜାଳ ଭାଙ୍ଗୁଛି, ପୁରା ଚୋଖା ଦେଖାଯାଉଛି, ଚୋଖା।
ଆସ ଆସ, ଗରମ ଗରମ ଚିକେନ, ଚିକେନ, ଗରମ ଗରମ ଚିକେନ, 10 ଟଙ୍କାର ଚିକେନ।
ମାନେ କେତେ ରିଲ୍ସ ବନାଉଛନ୍ତି। ଆଉ ଗୋଟେ ରିଲ୍ସ ଚାଲ ଷ୍ଟାର୍ଟ।
ହ୍ୟାଲୋ, ନାଇଁ, ମୋ ଭିଡିଓ ଟାକୁ କହୁଛି।
ଶେଷ କରିଦେବି ଆଉ।
ଏଇଟା କଣ ଛଣ ବହୁତ, ଏଠି ତୁ ମୁଣ୍ଡି ମାରୁଛୁ।
ସେ ମୁଣ୍ଡି ମାରିବା କଥା ଏଠି କହିଛି ନା?
ଆମକୁ ଦେଖିବା ପାଇଁ କେତେ ବାଟ କ'ଣ ଗଲା ରୋଷେଇ। ଦେଖ, ଆମ ଫୁଲ ଗଛ ହେଇଛି, ସୁନ୍ଦର ଫୁଲ ମୋ ମା ଲଗେଇଛି। ଦେଖ ଦେଖ, କେତେ ସୁନ୍ଦରିଆ ଫୁଲଟେ। ସବୁ ଆସିଲେ ଏବେ ପତର କାଟିବା ପାଇଁ, ଜଣେ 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 ଆସୁଛନ୍ତି। ମା ଯୋଉ ଖରା ହଉଛି, କଦଳୀ ପତ୍ର କାଟୁଛନ୍ତି। ଇଏ ଦେଖ, କଦଳୀ ପତ୍ର କ'ଣ ଖେଳିଲେଣି ଏଠି। କଦଳୀ ପତ୍ରର, କଦଳୀ ପତ୍ର ଖାଇବା ପାଇଁ କଟା ହେଇଛି, କହିଲା ଖରାରୁ ବଞ୍ଚିବା ପାଇଁ।
କଟି ଯାଇଛି, ଏତେ ଖରା ମୁଣ୍ଡ ତଳେ ଦେଇକି ଯାଉଛୁ।
ଫାଟିଯିବ, ଧୁଆ ହବ। ରୋଲ ଫାଟିଯିବ। ଓଲି ଆମର ପତର ଧୁଆ କାର୍ଯ୍ୟକ୍ରମରେ ଲାଗିଛି ଜୋରରେ। ଇଏ ହେଲ୍ପର।
ଆମର କଣ ହଉଛନ୍ତି ସବୁ ଏମିତି ପୋଜରେ ଫଟୋ ଉଠାଅ।
ମୋ ପରି ଦିଟା ଉଡ଼ି ବୁଲୁଛନ୍ତି। ପତର ଥୁଆ ହେଇଛି, ଲୋକ ଖାଇବାକୁ ରେଡି। ଏଠି ଖାଇ ଲୋକ ଅପେକ୍ଷା କରି କରି ଶୋଇ ପଡ଼ିଲେଣି ଖାଇବାକୁ। ତ ଭାତ ଆସିଗଲା, ଭାତ ଭାତ।
ତଳେ ପଇଲାଣି ମୋର ଢାଳି ଚିକେନ ବାଢୁଛି। ସେଠି ଆମ କୁକୁରକୁ ଖାଇବା ଦିଆହଉଛି, ଦେଖ। ହଁ? କିଏ? ଟୁନିଆନି ଯାହା ହଉ ଆମ ବାଢିକି ଖାଇବାକୁ ଦଉଛି। ହଇ ଲୋ, ହେତିକି ଲୋ, ହେତିକି ଲୋ, ହେତିକି ହେତିକି, ବଳିଗଲା ଆମର। ନା, ହଁ, ଆମର ହେତିକି। ଡାକ।
ତୁ ଡାଟି ଆଣିଛୁ ନା?
ଖାଇବା ଷ୍ଟାର୍ଟ ହେଇଗଲାଣି।
ତିତିଲି କହ, ଚିକେନ କେମିତି ହେଇଛି?
ମନରେ ବହୁତ ବହୁତ ପ୍ରଶଂସା କରିବ।
ରହ, ତିତିଲି, କେମିତି ହେଇଛି ତରକାରୀ? ପାଟିରେ କହ।
ବଢିଆ। କହୁନୁ କଣ ଗୋଟେ।
ମସ୍ତ ହେଇଛି, ମସ୍ତ। କଣ୍ଢେଇ, କେମିତି ହେଇଛି ରୋଷେଇ?
ଖାଇବା ଆସ।
ଆକ୍ଚୁଆଲି ସତରେ ତରକାରୀଟା ବହୁତ ଟେଷ୍ଟ ହେଇଛି, ପୁରା ଆଙ୍ଗୁଳି ଚାଟିକି ଖାଇବ।
ରୋଷେଇଆ କିଏ? 80 ଟଙ୍କାରେ ରୋଷେଇଟା ଆସୁଛି ଭଦ୍ରକରୁ, ଟେଷ୍ଟ ହବନି କେମିତି?
ଜୟ ହିନ୍ଦ। ଲଗା କେ ହେଇଆ ଯୋ ଲଗା କେ ଗଲା। ଖାଇସାରିଲା ପରେ ଦେଖନ୍ତୁ, ଇଏ ସବୁ ବାଲ୍ଟି ଚେୟାର, ମୁଁ ଥାଳିଟା ଟିକେ ଧରିଛି। ଚାଲ।